ଯୁଦ୍ଧ ପରିସ୍ଥିତି ଏଡ଼ାଇବା ଲାଗି ଉଭୟ ରଷିଆ ଏବଂ ୟୁକ୍ରେନ୍ର ଉଦ୍ୟମ। ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କ ଉଦ୍ୟମ ପରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ୟୁକ୍ରେନ୍ର ରାଷ୍ଟ୍ରମୁଖ୍ୟ ଭୋଲୋଦିମିର ଜେଲେନ୍ସ୍କି ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସେପଟେ ୟୁକ୍ରେନ୍ ଉପରେ ରଷିଆ ଅନଧିକାର ପ୍ରବେଶ ଉଦ୍ୟମକୁ ଆମେରିକା ଚେତାବନୀ ଦେଇଛି। ଏସବୁ ଭିତରେ ଶାନ୍ତି ଫେରାଇ ଆଣିବା ଲାଗି ଫ୍ରାନ୍ସ ଦୁଇ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ନିବେଦନ କରିଛି। ତଥାପି ବର୍ତ୍ତମାନ ଯାଏଁ ରଷିଆ ୟୁକ୍ରେନ୍ ସୀମାରେ ଯୁଦ୍ଧ ପାଇଁ ତୟାର ରହିଛି ବୋଲି ଆମେରିକା ପରରାଷ୍ଟ୍ର ସଚିବ ଆଣ୍ଟନି ବ୍ଲିଙ୍କେନଙ୍କ ତରଫରୁ କୁହାଯାଇଛି। ଏହା ସତ୍ତ୍ୱେ ରାଷ୍ଟ୍ରପତି ଜୋ ବାଇଡେନ୍ ପୁଟିନଙ୍କ ସହିତ ଆଲୋଚନା କରିବାକୁ ଆଗ୍ରହୀ ଅଛନ୍ତି ବୋଲି ସେ କହିଛନ୍ତି। ପୁଟିନ ଚାହିଁଲେ ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ସେ କହିଛନ୍ତି। ୟୁକ୍ରେନ୍ ସୁରକ୍ଷାକର୍ମୀଙ୍କର ଉଗ୍ର ଆଭିମୁଖ୍ୟ ଯୋଗୁଁ ସୀମାରେ ଉତ୍ତେଜନା ଦେଖାଦେଇଥିଲା ବୋଲି ମ୍ୟାକ୍ରନଙ୍କୁ ପୁଟିନ ଜଣାଇଥିବାର ସୂଚନା ହସ୍ତଗତ ହୋଇଛି। ତେବେ ରଷିଆର ସୁରକ୍ଷା ଲାଗି ନାଟୋ ଏବଂ ଆମେରିକା ଗୁରୁତ୍ୱ ଦେବା ଉଚିତ ବୋଲି ପୁଟିନ ମ୍ୟାକ୍ରନଙ୍କୁ ଜଣାଇଛନ୍ତି। କୂଟନୈତିକ ସ୍ତରରେ ଉଭୟ ରାଷ୍ଟ୍ର ଏହାର ସମାଧାନ କରନ୍ତୁ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନ୍ କହିଛନ୍ତି। ସେପଟେ ପରିସ୍ଥିତି ଉତ୍ତେଜନାମୂଳକ ଥିବାରୁ ଭାରତୀୟ ଛାତ୍ରଙ୍କ ସହିତ ଦୂତାବାସ କର୍ମଚାରୀଙ୍କର ପରିବାରକୁ ଫେରାଇ ଆଣିବା ଲାଗି ନୂଆଦିଲ୍ଲୀ ନିଷ୍ପତ୍ତି ନେଇଛି।